ଅଗ୍ନିକାଣ୍ଡରେ ଭସ୍ମୀଭୂତ ହୋଇଗଲା ଦୁଇ ବଖରା ଘର। ପୁରୀ ଜିଲ୍ଲା କଣାସ ବ୍ଲକ ସାନପଡ଼ା ଗ୍ରାମର ମିନତୀ ପରିଡ଼ାଙ୍କ ଦୁଇ ବଖରା ଘରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଥିବା ଜଣାପଡ଼ିଛି। ମହିଳା ଜଣକ ବାହାରକୁ କାମ କରିବା ପାଇଁ ଯାଇଥିବା ବେଳେ ଘରକୁ ଫେରି ଦେଖିଲା ବେଳକୁ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ମଧ୍ୟ ଠିକ୍ ସମୟରେ ପହଞ୍ଚି ପାରିନଥିଲା। ଘରେ ଥିବା ଧାନ, ଚାଉଳ, ଲୁଗାପଟା ଓ ସୁନା ରୂପା ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ମହିଳା ଜଣଙ୍କର କେହି ନଥିବାରୁ ମୂଲ ମଜୁରୀ ଲାଗି ଚଳୁଥିବା ଜଣାପଡ଼ିଛି। ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ହେଲା।
ଗାଈ ବାନ୍ଧିବାକୁ ଯାଇଥିଲି, କେହି ନାହାନ୍ତି ତ। ମୁଁ ଆସିଲା ଆସିକୁ ନିଆଁ ଲାଗିଯାଇଛି। ମୋ ଦେହ ଖରାପ ବୋଲି ମେଡ଼ିକାଲ ଯିବି ବୋଲି ପଇସା ରଖିଥିଲି, ସିଏ ବି ପଡ଼ିଯାଇଛି। ଆଉ କାଗଜପତ୍ର କିଛି ନାହିଁ, ଲୁଗାପଟା ବି କିଛି ନାହିଁ, ଜିନିଷପତ୍ର ବି କିଛି ନାହିଁ, ସବୁ ପଡ଼ିକି କିଛି ନାହିଁ, ହଣ୍ଡା ଟିକେ କିଛି ତ ନାହିଁ। ଧାନ 5 ବସ୍ତା ଖଣ୍ଡେ ଯାଇଛି, ଚାଉଳ 4 ବସ୍ତା ଖଣ୍ଡେ ଯାଇଛି। ଯିବିନି, ମୋ ଦେହ ଖରାପ ଥିଲା ବୋଲି।
ଆଉ ସୁନା ରୂପା?
ସୁନା 5-6ଟା ଖଣ୍ଡେ ମୁଦି ଥିଲା, ରିଙ୍ଗ ଥିଲା, ବାଉଟି ଥିଲା, ବ୍ରାସଲେଟ ଥିଲା, ଚେନ୍ ଗୋଟେ ଥିଲା।
ହଁ, ଆଉ
ଫୋନ 2ଟା ଥିଲା।
ନିଆଁ କେମିତି ଲାଗିଲା ଆମେ କହିପାରିବୁନୁ। 10ଟା 20ରୁ ଫାୟାର ଷ୍ଟେସନ ବାଲା ଫୋନ୍ କଲେ କରାଗଲାଣି, ସେ ବର୍ତ୍ତମାନ ଆସୁନାହାନ୍ତି। ଚାଉଳ 3-4 ବସ୍ତା ପଡ଼ିଯାଇଛି, ଧାନ 2-4 ବସ୍ତା, ଟଙ୍କା ଥିଲା 2 ଲକ୍ଷ 2.5 ଲକ୍ଷ ଟଙ୍କା ଥିଲା, ଘର ତୋଳିବା ପାଇଁ ରଖିଥିଲା, କିଛି ନାହିଁ। ବାସନ କୁସନ ବସ୍ତ୍ର ଫସ୍ତ୍ର ଖଣ୍ଡେ ବି ନାହିଁ।
ସେ କେତେ ଜଣ ଲୋକ, ତାଙ୍କ ପରିବାରରେ କିଏ କିଏ ରହୁଥିଲେ?
ସେ ସ୍ୱାମୀ ସ୍ତ୍ରୀ 2 ଜଣ ତ, ତାଙ୍କ ସ୍ୱାମୀ ବାହାରେ, ତାଙ୍କ ସ୍ତ୍ରୀ ଘରେ ଥିଲେ।
ଆଉ ତାଙ୍କର ଆର୍ଥିକ ଅବସ୍ଥା?
ଆର୍ଥିକ ଅବସ୍ଥା ଭଲ ନାହିଁ।
ଆଜ୍ଞା, ତାଙ୍କର କ୍ଷତି କ'ଣ ହେଇଛି?
ତାଙ୍କର 5ଟା ସୁନା ମୁଦି ପଡ଼ିଯାଇଛି, 2 ହଳ ପାଉଜି, ଗୋଟେ ବ୍ରାସଲେଟ, ଗୋଟେ ହାର, ଗୋଟେ ମଙ୍ଗଳସୂତ୍ର, ସବୁ ଯାଉ ହୋଇଯାଇଛି।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.